ଧରିବା ବେଳେ ଡଙ୍ଗାରୁ ଖସି ପଡ଼ି ଦୟାନଦୀରେ ଜଣେ ନିଖୋଜ ହୋଇଛନ୍ତି। କଣାସ ଜାଗୁଳାଇ ପଦରରୁ ଏଭଳି ଅଘଟଣର ଖବର ସାମ୍ନାକୁ ଆସିଛି। ବାପା ପ୍ରକାଶ ବେହେରା ଏବଂ ପୁଅ ଦିୱାନ ବେହେରା ଡଙ୍ଗାରେ ନଦୀକୁ ଯାଇ ମାଛ ଧରୁଥିଲେ। ଆଉ ଏହି ସମୟରେ ପୁଅ ଦିୱାନ ବେହେରା ଡଙ୍ଗାରୁ ନଦୀ ଭିତରକୁ ଖସି ପଡ଼ି ନିଖୋଜ ରହିଛନ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତ ଡଙ୍ଗାରୁ ପଡ଼ି ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ବାପା ପୁଅ କଣାସ ଜାଗୁଳେଇ ପଦର ଦୟା ନଦୀରେ ଏହି ଅଘଟଣଟି ଘଟିଛି। ବାପା ପୁଅ ଦୁଇ ଜଣ ଦୟା ନଦୀରେ ମାଛ ଧରିବାକୁ ଯାଇଥିଲେ। ଅଚାନକ ଭାବରେ ପୁଅ ଡଙ୍ଗାରୁ ଖସି ପଡ଼ିଥିଲେ ନଦୀରେ ଏବଂ ତାପରଠାରୁ ସେ ନିଖୋଜ ଅଛନ୍ତି। ଅରୁଣ, ଏ ବାବଦରେ କିଛି ଅପଡେଟ୍ ମିଳିଲା ଯେ ଯେଉଁ ପୁଅ ନିଖୋଜ ହୋଇଯାଇଛନ୍ତି, ଦୟାନଦୀରେ ଭାସି ଯାଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ଟିମ୍ ବି ଲାଗିଛି, ଏପର୍ଯ୍ୟନ୍ତ କିଛି ସଫଳତା ମିଳିଲାଣି?
ଦେଖନ୍ତୁ ଭବାନୀ, ଯଦି କହିବା ଘଟଣାକୁ ପାଖାପାଖି ସକାଳ 8ଟାରୁ ବର୍ତ୍ତମାନ ସୁଦ୍ଧା ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପତା ମିଳୁନାହିଁ। ଯେହେତୁ ଜାଣିବା ଗୋଟେ ନିହାତି ଆବଶ୍ୟକ ଥିଲା ଯେ ଯେହେତୁ ବନ୍ୟାର ଯୋଉ ପ୍ରଥମ ଜଳ ନିଷ୍କାସନ ହେଉଛି ଦୟା ନଦୀ ଦେଇ ଚିଲିକାକୁ, ସେଇଭଳି ଭାବରେ ଟିକେ ସ୍ରୋତ ଅଧିକ ରହିଥାଏ ଦୟା ନଦୀରେ। କିନ୍ତୁ ଆଜି ସକାଳର ଘଟଣା, ପ୍ରତ୍ୟେକ ଦିନ ଭଳି ଜାଗୁଳାଇ ପଦରର ଉଭୟ ଯୋଉ ବାପ ପୁଅ ଦୁଇ ଜଣ ରହିଛନ୍ତି, ସବୁଦିନ ପରି ଦୟା ନଦୀକି ଯାଇଥାନ୍ତି ମାଛ ଧରିବା ପାଇଁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଦୟା ନଦୀ ଦେଇ ଚିଲିକା ମଧ୍ୟ ଯାଇଥାନ୍ତି। କିନ୍ତୁ ଆଜି ସକାଳର ଯୋଉ 8ଟାରୁ 9ଟା ଭିତରର ଘଟଣା ହେବ, ଯାହା ସୂଚନା ରହୁଛି, ପ୍ରାଥମିକ ସୂଚନା କି ଯେତେବେଳେ ସବୁଦିନ ଭଳି ଆଜି ବି ମଧ୍ୟ ଦୁଇ ଜଣ ଯାଇଥିଲେ ଡଙ୍ଗାରେ ମାଛ ଧରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ପୁଅ ଡଙ୍ଗାରୁ ନଦୀକୁ ଖସି ଯାଇଥିଲେ ଏବଂ ଯେହେତୁ ଯୋଉ ଜଳର ସ୍ରୋତର ଧାରା ଟିକେ ଅଧିକ ରହିଛି, ସେଇ ଭିତରେ 22 ବର୍ଷର ପୁଅ ନଦୀ ଭିତରକୁ ଖସି ପଡିଥିଲେ। କିନ୍ତୁ ପ୍ରାୟ ଯେତେବେଳେ ଡକା ଆଖପାଖ ଅଞ୍ଚଳର ଲୋକଙ୍କୁ କଣ୍ଡିଆ କଥା କହିପାରିବା କୂଳରେ ଡାକିଥିଲେ ତାଙ୍କର ବାପା, କିନ୍ତୁ ପାଖାପାଖି ସକାଳୁ ଏପର୍ଯ୍ୟନ୍ତ ହେଇଗଲାଣି, ସ୍ଥାନୀୟ ଲୋକଙ୍କର ଡଙ୍ଗା ରହୁ ଏବଂ ଅଗ୍ନିଶମ ବିଭାଗର ଟିମର ଆସି ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପତା ମିଳିନାହିଁ। କିନ୍ତୁ ପାଖାପାଖି ଯଦି ଆକଳନ କରିବା, 5 କିଲୋମିଟର ବ୍ୟବଧାନ ଧରି ଜାଗୁଳାଇ ପଦର ଠାରୁ ନୂଆ ଗାଁ ପର୍ଯ୍ୟନ୍ତ ଦୟା ନଦୀର ଉଭୟ ପାର୍ଶ୍ୱକୁ ମଧ୍ୟ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପତା ମିଳିନାହିଁ ପୁଅଙ୍କର। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅରୁଣ ରାଉତ, ଆମ ପିପିଲି ସହଯୋଗୀ ଏ ବାବଦରେ ଅପଡେଟ୍ ଦେଉଥିଲେ ଯେ ସ୍ଥାନୀୟ ଲୋକ ମଧ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଅଗ୍ନିଶମ ବିଭାଗର ମଧ୍ୟ ସହାୟତା ନିଆଯାଉଛି, କିନ୍ତୁ ନିଖୋଜ ହୋଇଥିବା ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନାହିଁ, ପତ୍ତା ମିଳୁନାହିଁ। ସ୍ଥାନୀୟ ଲୋକଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। ଦୟାନଦୀରେ ପ୍ରଖର ସ୍ରୋତ ଥିଲା ବା ପ୍ରଖର ସୁଅରେ ଯିଏ ମତ୍ସ୍ୟଜୀବୀ ଭାବରେ ନଦୀକୁ ଯାଇଥିଲେ ଡଙ୍ଗାରେ ମାଛ ମାରିବାକୁ ବାପା ପୁଅ, କିନ୍ତୁ ପୁଅ ଅଚାନକ ଭାବରେ ଡଙ୍ଗାରୁ ଖସି ପଡ଼ିଥିଲେ ନଦୀ ଭିତରେ ଏବଂ ତାପରେ ତାଙ୍କର ଆଉ ପତ୍ତା ମିଳିପାରୁନାହିଁ। ପାଖାପାଖି 8ଟା ବେଳର ଇଏ ଘଟଣା। ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ମଧ୍ୟ ଖୋଜାଖୋଜି ଅଭିଯାନରେ ସାମିଲ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବକଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ। ଅରୁଣ ରାଉତ ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ସେଠି କ'ଣ ଗୋଟେ ବାହାରି।